ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋସାଲିନ। ଦେବସ୍ନାନ ପୂର୍ଣ୍ଣିମା ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀ ଶ୍ରୀଜୀଉଙ୍କର 108 ଗରା ଜଳରେ ମହାସ୍ନାନ ହୋଇଥାଏ। ପୁରୀ ରଥଯାତ୍ରା ପରେ ଦ୍ୱିତୀୟତଃ ହେଉଛି ଏହି ସ୍ନାନଯାତ୍ରା। ଏହି ସ୍ନାନଯାତ୍ରା ହେଉଛି ରଥଯାତ୍ରା ପରେ ସବୁଠୁ ବଡ଼ ଯାତ୍ରା। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବାହାରି ଆସନ୍ତି ସ୍ନାନବେଦୀକୁ। ରତ୍ନବେଦୀରୁ ଆସି ସ୍ନାନବେଦୀରେ ବିଜେ କରନ୍ତି ଏବଂ 108 ଗରା ଜଳରେ ସମସ୍ତେ ସ୍ନାନ କରିଥାନ୍ତି। ମହାସ୍ନାନ ହୋଇଥାଏ, ଯାହାକି ଶ୍ରଦ୍ଧାଳୁମାନେ ଦେଖିଥାନ୍ତି। ଏଥିସହିତ ଭଗବାନ ଶ୍ରୀଜୀଉଙ୍କର ଗଜବେଶ ମଧ୍ୟ ହୋଇଥାଏ। ତେବେ ଏହି କରୋନାର ମହାବିପତ୍ତି ସମୟରେ ଫିକା ପଡ଼ିଯାଇଛି ଦେବସ୍ନାନ ପୂର୍ଣ୍ଣିମା। ଭକ୍ତ ଏବଂ ଭଗବାନର ମିଳନରେ ବାଧା ସାଜିଛି କରୋନା। ଭକ୍ତ ପାଇଁ ଭଗବାନ ଆଜିର ଦିନରେ ବାହାରକୁ ବାହାରି ଆସନ୍ତି, ହେଲେ ସେଇ ଭକ୍ତ ଆଜି ଭଗବାନଙ୍କୁ ଯାଇ ଦର୍ଶନ କରିପାରୁନି। ବଡ଼ଦାଣ୍ଡରେ ଲାଗିଛି 144 ଧାରା। ତେବେ ଏହି କରୋନାର ମହାବିପତ୍ତି ସମୟରେ କିଭଳି ଚାଲିଛି ପୁରୀର ସ୍ନାନଯାତ୍ରା, ସେଥି ବିଷୟରେ ସବିସ୍ତୃତ ବିବରଣୀ ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଆମ ପୁରୀ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ। ପ୍ରଶାନ୍ତ, ସ୍ୱାଗତ କରୁଛି ତୁମକୁ।
ଦେଖନ୍ତୁ, ମୋର ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ମୁଁ ସମସ୍ତଙ୍କୁ ଜଗତନାଥ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମାକୁ ଅଭିନନ୍ଦନ କରୁଛି ଏବଂ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆଜି ଯେଭଳି ଜଗତନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ତାଙ୍କ ସହ ସୁଦର୍ଶନ ଅଛନ୍ତି, ସେ ଆଜି ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଆସି ସେଭଳି ସ୍ନାନ କରିଛନ୍ତି ଏବଂ ଯେଉଁଭଳି ସ୍ନାନରେ ଆଜି ଭକ୍ତ ଶୂନ୍ୟ, ଯେମିତି କୁହାଯାଏ ଜଗା ଭକ୍ତ ବିନା ଜଗା ଶୂନ୍ୟ, ତେଣୁକରି ଆଜି କିନ୍ତୁ ବାଧ୍ୟ ହୋଇ ଜଗା ବି ଭକ୍ତଙ୍କୁ ନ ନେଇ ଆସିକି ବଡ଼ଦାଣ୍ଡକୁ ଏବଂ ସ୍ନାନ ବେଦୀକୁ। ଅଲରେଡ଼ି ମାନେ କହିବାକୁ ଗଲେ ଜଗତର ନାଥ ଜଗନ୍ନାଥ ବି ହୋଇକି ଯିଏ ସିଏ ଆଜି ସ୍ନାନ ପୂର୍ଣ୍ଣିମା ସାରିଛନ୍ତି। କିନ୍ତୁ ମାନେ ଦେଖିବାର ଗୋଟେ ବିଡ଼ମ୍ବନାର ବିଷୟ କି ଆମେ ଦେଖେଇବାକୁ ଚାହିଁବୁ, କ୍ୟାମେରାମ୍ୟାନକୁ କହିବି, କେହି ଭକ୍ତ ନାହାନ୍ତି, ବିନା ଭକ୍ତରେ ହଉଛି ସ୍ନାନ ପୂର୍ଣ୍ଣିମା। ଅଲରେଡ଼ି ତାଙ୍କର 108 ଯୋଉ ସୁନା କୂଅରୁ 108 କଳସ ଆସି ଅଲରେଡ଼ି ସ୍ନାନ କରିସାରିଲେଣି ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ବିନା ଭକ୍ତରେ ଆଜି ଯେଭଳି ତାଙ୍କର ସ୍ନାନ ପୂର୍ଣ୍ଣିମା ଚାଲିଛି ଏବଂ ଟୋଟାଲ ସହରକୁ 144 ଧାରା କରାଯାଇଛି, ସେଇ ମଧ୍ୟରେ ମଧ୍ୟ ସ୍ନାନ ପୂର୍ଣ୍ଣିମାକୁ କରାଯାଏ। ଯେହେତୁ ଭକ୍ତଙ୍କୁ ମନା, ପ୍ରବେଶ ମନା, ଯେହେତୁ ମହାମାରୀ କରୋନା ତାଣ୍ଡବ ଲୀଳା ରଚିଥିବା ହେତୁ ଏଭଳି ସ୍ଥିତିରେ ବି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସ୍ନାନ ପୂର୍ଣ୍ଣିମା ହେଇଅଛି। ଏବଂ ଦେଖୁଥିବେ ଏବେ ଯେହେତୁ ସ୍ନାନ ପୂର୍ଣ୍ଣିମା ସରିଯାଇଛି, ଦଇତାମାନେ ନିଜକୁ ସବୁ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଛାଡ଼ି ତାପରେ ଆସିବେ ମହାରାଜ ଦିବ୍ୟସିଂହ ଦେବ, ସିଏ ଛେରା ପହଁରା କରିବାର ନୀତିକାନ୍ତି ଅଛି, ତାପରେ ହାତୀ ବେଶ କରିବାର ନୀତିକାନ୍ତି ଅଛି। ଯେହେତୁ ସବୁ ସେଇ ମଧ୍ୟରେ ଆସନ୍ତାକାଲି ରାତ୍ର 1ରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ପହଣ୍ଡି, ଯେଉଁଥିରେ କି ପହଣ୍ଡି ଯାତ୍ରାରେ ଆଗେ ଆସିଥିଲେ ସୁଦର୍ଶନ, ସୁଦର୍ଶନଙ୍କ ପଛେ ପଛେ ଆସିଥିଲେ ବଡ଼ ଭାଇ ବଳଭଦ୍ର, ତାଙ୍କ ପଛେ ପଛେ ଆସିଥିଲେ ଭଉଣୀ ସୁଭଦ୍ରା, ତାଙ୍କ ପଛେ ପଛେ ହଲି ହଲି କାୟା କାୟା ଲଗେଇ ହଲି ହଲି ପହଣ୍ଡି କରି କରି ଆସିଥିଲେ ଜଗତର ନାଥ ଜଗନ୍ନାଥ ଏବଂ ଆସି ସ୍ନାନ ମଣ୍ଡପରେ ବିଜେ କରିଥିଲେ। ବିଜେ କରିବା ସାଙ୍ଗକୁ ତାଙ୍କର ଆରମ୍ଭ ହୋଇଥିଲା ନୀତିକାନ୍ତି। ଏବଂ ଇତିମଧ୍ୟରେ ସରକାରଙ୍କର ଯେହେତୁ ଏଡ଼େ ବଡ଼ ନିଷ୍ପତ୍ତି ଅଛି, ସେଇ ମଧ୍ୟରେ ବି ସାମାଜିକ ଦୂରତ୍ୱ ରକ୍ଷା କରି ଦଇତା ହୁଅନ୍ତୁ, ବଡ଼ ନିଜ ହୁଅନ୍ତୁ, ସମସ୍ତେ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ ଭଳିଆ ଗାଇଡ଼ଲାଇନ୍ ଥିଲା ସେହାକୁ ପାଳନ କରି ଯେଉଁ ପ୍ରଭୁଙ୍କର ପହଣ୍ଡି ହଉ, ପ୍ରଭୁଙ୍କର ସ୍ନାନ ହଉ, ସବୁଥିରେ। କିନ୍ତୁ ଏହାରି ମଧ୍ୟରେ ମଧ୍ୟ ଦଇତାମାନଙ୍କ ମଧ୍ୟରେ କିଛିଟା ବିଶୃଙ୍ଖଳା ବି ଦେଖିବାକୁ ମିଳିଥିଲା, ଯେହେତୁ ମାନେ ତାଙ୍କ ଦୂରତ୍ୱକୁ ସମନ୍ୱୟ ନ ରଖିବାରୁ ଟିକେ ଅଭିଯୋଗ ଆସିଥିଲା ଏବଂ ତାଙ୍କ ମଧ୍ୟରେ ଟିକେ ତାଳମେଳ ରହିନଥିଲା। କିନ୍ତୁ ପରେ ବୁଝାସୁଝା କରିବା ପରେ ସବୁର ସମାଧାନ ହେଇଥିଲା। ଆମେ ଦେଖେଇବାକୁ ଚାହିଁ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ଦେଖୁଥିବେ ପୁରା ଖାଁ ଖାଁ, ଯୋଉଟାକି ଦିନେ ଭକ୍ତରେ ପରିପୂର୍ଣ୍ଣ ହଉଥିଲା ପ୍ରତ୍ୟେକ ଦିନ। ଆଉ ଆଜି ତ ହେଲା ଦେବ ସ୍ନାନ ପୂର୍ଣ୍ଣିମା, ଏଠି ତ ଲକ୍ଷ ଲକ୍ଷ ଭକ୍ତ ଆସିବା କଥା, କିନ୍ତୁ ଆଜି ଯେହେତୁ ମହାମାରୀ କରୋନା ଏମିତି ଗୋଟେ ସମୟ ସୃଷ୍ଟି କରିଦେଇଛି, ଯେଉଁଥିରେ କି ଭକ୍ତ ବିନା ପୁରା ଶୂନ୍ୟ ହୋଇଯାଇଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡର ମୂଲ୍ୟ ତାପର୍ଯ୍ୟ ଆଉ କିଛି ନାହିଁ, ଯେହେତୁ ଜଗା ବି ନିଜେ ଏକତ୍ର, କିନ୍ତୁ ଯେହେତୁ ଦେଖିବାକୁ ମିଳୁଛି ପ୍ରଭୁଙ୍କର ଶ୍ରୀମୁଖ ବି ଆଉ ଆଜି ହସଭରା ନାହିଁ, ଯେହେତୁ ଭକ୍ତ ତାଙ୍କ ନିକଟରେ ନାହାନ୍ତି। ଭକ୍ତମାନେ ଯେହେତୁ ଦେଖୁଥିବେ ବାନା ଉଡୁଛି, ସବୁ ଅଛି, କିନ୍ତୁ ମନ୍ଦିର ବି ଆଜି ତ ସୁନସାନ ହେଇଗଲା, ଯେହେତୁ ଆଜିଠୁ ପ୍ରଭୁ ଅଣସର ନୀତିକୁ ଯିବେ, ଯୋଉଟା କି ପ୍ରଥମ ଥର ପାଇଁ ଏଇଟା ହଉଛି 15 ଦିନର ନୀତିକାନ୍ତି। ସେଥିମଧ୍ୟରେ ଆମେ କହିବାକୁ ଚାହିଁବୁ କି ମାନେ ଯେହେତୁ ଭକ୍ତ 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 ବିନା ଜଗା ନୁହେଁ, କିନ୍ତୁ ଆଜି ବାଧ୍ୟ ହୋଇ ସେ ଭକ୍ତ ହୁଅନ୍ତୁ ନ ହୁଅନ୍ତୁ, ଯେହେତୁ ତାର ପବିତ୍ରର ଦେବସ୍ନାନ ପୂର୍ଣ୍ଣିମା ଯୋଉଟା କି ପୂର୍ଣ୍ଣମୀ ତିଥିରେ ପଡେ, ଆଜି ସେୟାକୁ ସେ ଆସି 108 ଗରାରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିଛନ୍ତି। ଏବଂ ଯେହେତୁ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ଯେଉଁଭଳି ମହାମାରୀ କରୋନା ସମୟ ଚାଲିଛି, ସେମାନେ ମଧ୍ୟ ଘରେ ରହି, ଯେହେତୁ ସବୁ ସିଧା ପ୍ରସାରଣ ଚାଲିଛି, ସବୁ ସାମ୍ବାଦିକ ମାନେ ଏକତ୍ରିତ ହୋଇ ସରକାର ଦେଇଛନ୍ତି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଦୂରଦର୍ଶନକୁ, ସେଥିମଧ୍ୟରୁ ସମସ୍ତେ ଦେଖିପାରିବେ। ତେଣୁକରି ଏତିକି ନିବେଦନ ସମସ୍ତମାନଙ୍କୁ, ଯେହେତୁ ଜଗତର ନାଥ ଜଗନ୍ନାଥ ବି ଆପଣମାନଙ୍କୁ ଏଭଳି ସ୍ନାନ ପୂର୍ଣ୍ଣିମାରେ ଆପଣମାନେ ବି ତାଙ୍କର ଦର୍ଶନ ପାଇନଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଇଛି ଯେ ଯେହେତୁ ଜଗା ବି ନିଜେ ବି ଜଗାଙ୍କର ଆଜି ନିଜର ବି ତାଙ୍କର ଶ୍ରୀମୁଖ ଆଜି ହସ ନାହିଁ, ଯେହେତୁ ତା ପାଖରେ ଭକ୍ତ ନାହାନ୍ତି, କିନ୍ତୁ ଭକ୍ତ ବିନା ସିଏ ବି ଅଧା।
ଦେଖୁଥିଲେ କିଭଳି ଭାବରେ ପୁରୀରୁ ଅନଲାଇନ ଥିଲେ ଆମର ସିଧା ପ୍ରସାରଣ ଦେଉଥିଲେ ବା ସବିସ୍ତୃତ ବିବରଣୀ ଦେଉଥିଲେ ପୁରୀ ସ୍ନାନଯାତ୍ରା ସମୟ ବିଷୟରେ। ତେବେ ଦେଖାଯାଇଛି ଆଜି ମହାବିଡ଼ମ୍ବନା, ଭକ୍ତବତ୍ସଳ ଜଗନ୍ନାଥଙ୍କ ପାଖରେ ଆଜି ଭକ୍ତ ବିନା କରିବାକୁ ପଡ଼ିଛି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ସିନା ଚାଲିଛି, ହେଲେ ଦେଖାଯାଇଛି ଏକ ବିଡ଼ମ୍ବନା, ମୁହଁରେ ହସ ନାହିଁ ଜଗାର। କାହିଁକିନା ଭକ୍ତ ବତ୍ସଳ ଜଗା କେମିତି ବା ପାଳିବ, ସେ ତ ବାହାରକୁ ଆସନ୍ତି କେବଳ ତାଙ୍କର ସେଇ ଭକ୍ତମାନଙ୍କୁ ଦର୍ଶନ ପାଇଁ। ପ୍ରତ୍ୟେକ ଦିନ ଭକ୍ତ ମନ୍ଦିରକୁ ଯାଇଥାଏ ଭଗବାନଙ୍କୁ ଦର୍ଶନ ପାଇଁ। ହେଲେ ଦିବସରେ ବର୍ଷକରେ ଦୁଇଥର ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ ବାହାରକୁ ନିଜେ ଆସିଥାନ୍ତି ଭକ୍ତ ଜଗନ୍ନାଥ ଭକ୍ତକୁ ଦେଖାଦେବା ପାଇଁ। ହେଲେ ଆଜି ସେଥିରେ ବିଡ଼ମ୍ବନା ଦେଖାଦେଇଛି। କରୋନା ମହାମାରୀ ପାଇଁ ସାମାଜିକ ଦୂରତା ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ସରକାରଙ୍କ ଦ୍ୱାରା। ଯେଭଳି ଭାବରେ ବିଧିବଦ୍ଧ ଘୋଷଣା କରାଯାଇଛି, ଏହାର ନିୟମ ପାଳନ କରାଯାଇଛି ଏବଂ ସେବାୟତମାନେ ମଧ୍ୟ ମନ୍ଦିରରେ ସେଇ ସାମାଜିକ ଦୂରତା ଅବଲମ୍ବନ କରିଛନ୍ତି। ତେବେ ଦେଖୁଥିଲେ ଆମର ପୁରୀରୁ ଯିଏ ଥିଲେ ପ୍ରତିନିଧି ପ୍ରଶାନ୍ତ, ସେ ଆପଣଙ୍କୁ ସବିଶେଷ ବିବରଣୀ ଦେଉଥିଲେ କିଭଳି ଭାବରେ ପୁରୀରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଭଗବାନ ଶ୍ରୀଜୀଉଙ୍କର ସ୍ନାନ ପୂର୍ଣ୍ଣିମା ସରି ଆସିଲାଣି, ଏବେ ସେମାନଙ୍କୁ ବେଶ ପାଇଁ ସୁସଜ୍ଜିତ କରାଯାଉଛି ଗଜ ବେଶ ପାଇଁ। ପୁରୀରୁ କ୍ୟାମେରା ପର୍ସନ
ଦୀର୍ଘ ବର୍ଷ ପରେ 2020ର ଯେଉଁ ବ୍ୟତିକ୍ରମ ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ଆମେ ଦେଖିଲୁ। 20 ବର୍ଷ ମୁଁ ସମ୍ପାଦକ ଥିଲି, ଏଇଭଳିଆ ମୁଁ ଦେଖିନଥିଲି। ଯାହା ହଉ, ଆଜି ରାଜ୍ୟରେ ଆମର ଯେଉଁ ପ୍ରକାର କରୋନା ବ୍ୟାପକ ଭାବେ ଚାଲିଛି, ସରକାର ଯେଉଁ କଟକଣା କରୁଛନ୍ତି ଆମେ ମାନିବାକୁ ବାଧ୍ୟ। ତେଣୁ ଜଗନ୍ନାଥ ମଧ୍ୟ ତା ମଧ୍ୟରେ ଯାଉଛନ୍ତି। ମହାପ୍ରଭୁଙ୍କ ପାଖକୁ ତ ଭକ୍ତ ନ ଆସିଲେ ମହାପ୍ରଭୁଙ୍କର ଭଲ ଲାଗେନି, କିନ୍ତୁ ଆଜି ଭକ୍ତ ନଥାଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆପଣମାନଙ୍କ ମାଧ୍ୟମରେ ଘରେ ବସିକିରି। ଆଜି ଶୃଙ୍ଖଳିତ ଭାବେ ନୀତି ହେଇଛି। ପହଣ୍ଡି ବିଜେ ସରିଲା ପରେ ଆଳତି ଶୃଙ୍ଖଳିତ ଭାବେ ହେଇଛି।
କେତେବେଳେ କେତେବେଳେ କ'ଣ କ'ଣ ହେଲା କହିଦିଅନ୍ତୁ।
ପହଣ୍ଡି ହେଲେ ଠିକ୍ 1:30 ସମୟରେ, 3:30ରେ ପହଣ୍ଡି ସରିଲେ, ତାପରେ 4ଟାରେ ମଙ୍ଗଳା ଅର୍ପଣ ହେଲେ, 5:30 6ଟା ଭିତରେ ସରିଗଲା ଆମର ସ୍ନାନ, ଯେଉଁଟାକି ଅବକାଶ କହନ୍ତି। ତାପରେ ଆମର ଯେଉଁ 108 ଗରା ପାଣି ଯେଉଁ ଗାଧୁଆ ଥିଲା, ବର୍ତ୍ତମାନ ତାପରେ ହେଲା ସେ ନୀତିଟା ବର୍ତ୍ତମାନ ସରିଲା। ଏଇ ପାଣି ସବୁ ଆମେ ଦୈତପତିମାନେ ନେଇ ଘରେ ଆମର ଛିଞ୍ଚନ କଲେ ଚୁଲି ମୁଣ୍ଡେ ଆମର ଚୁଲି ନିଆଁ ଲାଗିବ, ନହେଲେ ଆମେମାନେ ଖାଇବୁନୁ, ବେଳିକିଆ ଖାଇବା। ଯାହା ଶୃଙ୍ଖଳିତ ହେଉଛି। ୟା ପରେ ବେଶ ହେବ, ଗଜବେଶ ହେବେ, ମହାପ୍ରଭୁ ଗଜବେଶରେ ଦର୍ଶନ ଦେବେ। ଗଜପତି ମହାରାଜା ଆସିବେ, ଛେରା ପହଁରା କରିବେ, ଶଙ୍କରାଚାର୍ଯ୍ୟ ଆସିବେ, ମଧ୍ୟ ଦର୍ଶନ କରିବେ।
ସେ ତ ସବୁ ଚାଲିବ ଠିକ୍ ଠାକ୍। ଗୋଟେ
କିଏ କେଉଁ ବାଡ଼ରେ ନେବ ଆଉ ଦୈତପତି ମାନେ କେତେ ସଂଖ୍ୟକ ଉପରେ ରହିବେ, ଏ ବିଷୟ ନିଜ ଭିତରେ ବୁଝାମଣା ହେଇ ରହିଲା, କୌଣସି ଗଣ୍ଡଗୋଳ ହେଇନି।
ମାନେ କେତେ ସମନ୍ୱୟରେ ରହିଥିଲା ଶ୍ରୀମନ୍ଦିର ପ୍ରଶାସନ, ସେବକ ଏବଂ ଯେଉଁ
ଖୁବ୍ ଖୁବ୍ ଭଲ, ବଢ଼ିଆ ସମନ୍ୱୟ। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଆମ ସମସ୍ତଙ୍କ ଛସାନୀର ସହାୟତା ସବୁ ଭଲ ହେଇଛି।
ଆଚ୍ଛା, କେତେ ସୋସିଆଲ ଡିଷ୍ଟାନ୍ସିଂରେ କାମ ହେଉଥିଲା, ସାମାଜିକ ଦୂରତା?
ଜଗନ୍ନାଥଙ୍କ ପାଖରେ ସତ କହିବି ନା ମିଛ କହିବି, ସୋସିଆଲ ଡିଷ୍ଟାନ୍ସ ହୁଏନି ଜଗନ୍ନାଥଙ୍କ ପାଖରେ। କାହିଁକିନା ଦେଖନ୍ତୁ, ପହଣ୍ଡି ଗୋଟେ ଜିନିଷ ଯେ ଆମେ ଏକାଠି ଯଦି ନ ହେବୁ, 150 ଲୋକ ଏକାଠି ଜଗନ୍ନାଥଙ୍କୁ ନେବା ସହଜ ନୁହେଁ। ତେଣୁ ଆମେ ସେତେବେଳେ ଆଉ କ'ଣ ଡିଷ୍ଟାନ୍ସ ମାନିପାରିବୁ? ମିଟରରେ 1.5 ମିଟର ଛାଡ଼ିକି ଠିଆ ହେବା, ମୁହଁରେ ମାସ୍କ ଲଗେଇବା ହେଇପାରିବୁ। ତେଣୁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଆମେ ତାର କାର୍ଯ୍ୟ କରୁଛୁ।
ଠିକ୍ ଅଛି।
गाइडलाइन के अंदर श्री मंदिर प्रशासन का जो एक इम्पोर्टेंट नीति स्नान पूर्णिमा होता है, वो स्नान पूर्णिमा का नीति आज जो
ଶଙ୍କର ବୋମ ଆସୁନି।
मंगलार्पण होके
ଟିକେ ଡାଉନ୍ କର। ଶଙ୍କର ବୋମ।
कार्यक्रम था और वो कार्यक्रम निर्धारित समय से लगभग 1 घंटा पहले संपन्न हुआ था। उसके बाद वेरियस नीति होता है, सारे लोग सहयोग किए। सबके सहयोग के लिए बहुत बहुत धन्यवाद जनाना चाहता हूँ।
ଟିକେ ମୁଣ୍ଡ ଲଢ଼ି ଆସୁନି।
हमारे भक्त लोग पूरी दुनिया में घर पे बैठ के जिन्होंने बड़ा दंड आने का आग्रह नहीं करके हमारे अनुरोध का सम्मान किया और पुरी के विशेषकर शहर के वासी, उन्होंने भी अनुरोध का सम्मान किया और हमारे जितने सेवायत कोऑर्डिनेशन दिखाया मंदिर प्रशासन के।
ବିମ୍ବ ସ୍ନାନ ବୋଲି କୁହାଯାଏ, ଅବକାଶ ପୂଜା ବୋଲି ମଧ୍ୟ ତାକୁ କୁହାଯାଏ। ସେତେବେଳେ ମହାପ୍ରଭୁ ଦାନ୍ତ ଘଷିକିରି ସୁବର୍ଣ୍ଣ ଜିଭଛିଲାରେ ଜିହ୍ୱା ନିର୍ଲେଖନ କରନ୍ତି ଏବଂ ତାପରେ ସ୍ନାନ କରନ୍ତି ତଡ଼ପ ଲାଗି ହେଇକିରି। ସେ ସ୍ନାନ ହେଲା ବିମ୍ବ ସ୍ନାନ। କିନ୍ତୁ ଆଜି ସ୍ଥୂଳ ଶରୀରରେ ମହାପ୍ରଭୁ ଆଜି ସ୍ନାନ କରିବେ, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣମୀ ବୋଲି, ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ। ମହାପ୍ରଭୁ ଏଇନେ ସ୍ନାନ କରିବେ। ସେ ସ୍ନାନ ନୀତି ଏଇନେ ବାଜା ବାଜୁଛି, ଆପଣ ଦେଖୁଛନ୍ତି ଆଲଟ ଚାମର ପଡ଼ୁଛି, ତେଣୁ ଜଳ ସଂସ୍କାର ଚାଲିଛି। ସୁନା କୂଅରୁ ଜଳ ବାହାରିଛି। ମହାପ୍ରଭୁଙ୍କର ଏଇନେ ସ୍ନାନ ନୀତି ହେବ। ସ୍ନାନ ହେଇସାରିଲା ପରେ ମହାପ୍ରଭୁ ତାପରେ ଛେରା ପହଁରା ଗଜପତି ମହାରାଜା କରିବେ ଏବଂ ଏହାପରେ ହାତୀ ବେଶରେ ଦର୍ଶନ ଦେବେ। ହାତୀ ବେଶର ଦର୍ଶନର ତାତ୍ପର୍ଯ୍ୟ କ'ଣ ନା, ଏଇଟା ଗଜାନନ ବେଶ। ଗଜାନନ ବୋଲି ଯେଉଁ ବେଶ, ଗଣପତି ଭଟ୍ଟ ନାମକ ଏକ ଭକ୍ତ ଯିଏକି କର୍ଣ୍ଣାଟକ ରାଜ୍ୟରୁ ଚାଲି ଚାଲିକିରି ପଥଶ୍ରାନ୍ତ ହେଇ ମହାପ୍ରଭୁଙ୍କ ପାଖକୁ ଆସିଥିଲା। ସେ ଶୁଣିଥିଲା ଯେ ଏଇ କ୍ଷେତ୍ରରେ କୁଆଡ଼େ ଗଜାନନଙ୍କୁ ଦର୍ଶନ ମିଳିବ। କିନ୍ତୁ ଯେତେବେଳେ ଆସି ମହାପ୍ରଭୁଙ୍କୁ ଦେଖିଲା, ବଡ଼ ଅବସନ୍ନ ହେଇକିରି ସେ ତାର ପଥଶ୍ରମ ବୃଥା ହେଲା ବୋଲି ଭାବିକିରି ଯେତେବେଳେ ଫେରି ଯାଉଥିଲା, ମହାପ୍ରଭୁ ତାକୁ ଆଣିକିରି, ଭକ୍ତବାଞ୍ଛା କଳ୍ପତରୁ ତ ସିଏ ନା, ତେଣୁ ସିଏ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ତେଣୁ ଯୁଗ ଯୁଗକୁ ମହାପ୍ରଭୁ ଆଜିର ଦିନରେ ଏଇ ଗଜାନନ ବେଶ ହୁଅନ୍ତି, ଯେଉଁଟାକି ହାତୀ ବେଶ କୁହାଯାଏ, ଏବଂ ଏଇ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଯେଉଁ ଭୋଗ ମହାପ୍ରଭୁ ଦିନକୁ 3-4 ଥର ତାଙ୍କର ଯେଉଁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ ଇତ୍ୟାଦି ଇତ୍ୟାଦି ଭୋଗ ହୁଏ, କିନ୍ତୁ ଆଜି ଗୋଟିଏ ଥର ସେଇ ସକାଳ ଧୂପ, ସେଇଥିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଆଜି ବଢ଼ାଯିବ। ମହାପ୍ରଭୁ ସେଇ ଭୋଗକୁ ଚତୁଃପାର୍ଶ୍ୱରେ ବଢ଼ାଯିବ। ହାତୀ ବେଶ ହେଇସାରିଲା ପରେ ମହାପ୍ରଭୁ ଥୋଡ଼ ବୁଲାଇକିରି, ଅର୍ଥାତ୍ ହାତୀ ଶୁଣ୍ଢ ସାହାଯ୍ୟରେ ଚାରିପଟୁ ଭୋଗକୁ ବର୍ତ୍ତମାନ ଆଘ୍ରାଣ କରିବେ ଏବଂ ଆସ୍ୱାଦନ କରିବେ। ସେଥିପାଇଁ ଆଜି ଚାରିପଟେ ଭୋଗ ବଢ଼ା ହୁଏ। ଯେଉଁମାନେ ନୂଆ ସୁଆର ପିଲାମାନେ, ସେମାନେ ଆଜି ପ୍ରଥମେ ଛେକ ଛୁଇଁବେ ଏବଂ ଛେକ ବୋହିବା ଆରମ୍ଭ କରିବେ। ଆଜିଠୁ ସେମାନେ କାର୍ଯ୍ୟରେ ଯୋଗଦାନ କରିବେ।
ପ୍ରଭୁଙ୍କର ଜଳ ଲାଗି ହେଲାନି?
ଜଳ ଲାଗି ଆଉ ଟିକିଏ ସମୟ ପରେ ହେବ। ଜଳ ବର୍ତ୍ତମାନ ସଂସ୍କାର କରାଯାଉଛି।
ଆଜ୍ଞା।